ପିଚରେ କି ତେଲ ପକେଇଦେଲ? ଶଳା, ଆମର ୱିକେଟ ଯାଉନଥିଲେ, ତମର ପିଚରେ ଖଡ଼ ଖଡ଼ ଗଲେ। ଏମିତି ହୁଅନ୍ତା, ମାନେ ବୁଝିପାରୁଛୁ ତ? ତମର ଦିଟା ଗଲେ, ଆମର ଖଡ଼ ଖଡ଼ ଗଲେ, ତଥାପି ଆମେ ମ୍ୟାଚ୍ ଜିତିଲୁ। ଏଇଟା ଗମ୍ଭୀର ଭାଇଙ୍କ କୃପାରୁ ଆମେ ଜିତିଗଲୁ। ତୁ ମୋ କୋହଲି ଭାଇକୁ ଛାଡ଼ିଦେ, ନହେଲେ ନାଇଁ ତୋ ଗାଣ୍ଡି ଦିଟା ଦେବି ଯେ ତୁ ସୁଧରିବୁ। ଶ୍ୱଶୁର ପୁଅ, ତ ନିଜକୁ ଦେଢ଼ ସିଆଣା ଭାବିଛୁ। ଆଇକିନା ମୋ କୋହଲି ଭାଇକୁ କିଡନାପ କରିଛୁ ନା? ତୋ ତ କଣ୍ଟା ଗାଣ୍ଡି ନ ଭର୍ତ୍ତି କରିଛୁ, ମୋ ନାଁ ବି ନାହିଁ ଡୁପ୍ଲେସି। ତୁ ସେ କାଲି ମ୍ୟାଚ୍ ଜିତିଗଲେ ବୋଲେ କଣ ଦେଢ଼ ସିଆଣା ନିଜକୁ ନିଜେ? ଶ୍ୱଶୁର ପୁଅ, ତୁ ମୋତେ ଛାଡ଼ିଦେ, ନହେଲେ ନାଇଁ ଆଇପିଏଲ ତ ଉଖାଡ଼ିକିନା ଏମିତି ଫିଙ୍ଗିବି ଲକ୍ଷ୍ନୌକୁ ଯେ ନାମ ନିଶାନ ରହିବନି। ତା ତୁ ଚିହ୍ନିନୁ ମତେ। ତୁ ସବୁ 61 ବାଡ଼େଇଲେ, ତଥାପି ତ ଆମ ଟିମ୍ ହାରିଗଲା। ମୁଁ ତତେ ଛାଡ଼ିବିନି ଶ୍ୱଶୁର ପୁଅ, ଏତେ ଜଲ୍ଦି ଜଲ୍ଦି କଣ? ତମେ ଛାଡ଼ କି ନ ଛାଡ଼, ମୁଁ କିନ୍ତୁ ତମକୁ ଛାଡ଼ିବିନି। ତମେ ଶ୍ୱଶୁର ପିଚରେ ପାଣି ମିଶଉଛ, ଆମ ୱିକେଟ ଠସ ଠସ ପଡୁଛି, ତମ ୱିକେଟ ସବୁ ପଡୁନି। ତମେ ଗୋଟେ ଦିଟା ୱିକେଟ ପିଟି ପକେଇଲେ ଆମ ପିଠି ବେଣ୍ଡ ହେଇଯାଇଛି। ଆମେ ଛାଡ଼ିବ ନାହିଁ ତମକୁ। ହେ ପୁଅ ରାହୁଲ, ସୁଧୁରି ଯା, ନହେଲେ ୱାର୍ଲଡ କପ୍ ର କଣ ଆଇପିଏଲ କଣ ସବୁଠୁ ବାହାର କରିଦେବେ। ଶଳା, ଏମିତି ତ ଟୁଲ ହେଇକି ନଛୁ, ଜମା ଗୋଟେ ରନ୍ ବନଉନୁ, ଆଉ ଆଇଛୁ ୱାର୍ଲଡ କପ୍ ଖେଳିବା ପାଇଁ। ଶ୍ୱଶୁର ପୁଅ, ତୋ ଗୋଡ ନ ଟାକି ଦେଇଛି ନା ମୋ ନାଁ ବି କୋହଲି ନୁହେଁ।